ଅସହାୟ ଗରିବ ପରିବାରକୁ ସହାୟତାର ହାତ ବଢ଼ାଇଲେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଠବାଟିଆ ଗାଁର ପବିତ୍ର ବେହେରାଙ୍କ ସ୍ତ୍ରୀ ଚମ୍ପାବତୀ ବେହେରା ଦୀର୍ଘ ଦିନ ହେବ ପକ୍ଷାଘାତ ରୋଗରେ ପୀଡ଼ିତ ଥିଲେ। ଏହାସହ ପବିତ୍ରଙ୍କ ବଡ଼ ପୁଅ ମଧ୍ୟ ପକ୍ଷାଘାତ ରୋଗରେ ପୀଡ଼ିତ। ଏନେଇ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏହି ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହାସହ ପବିତ୍ରଙ୍କ ସାନ ପୁଅର ସମସ୍ତ ପାଠପଢ଼ାର ଦାୟିତ୍ୱ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ବଡ଼ ଦୁଃଖର କଥା, ବିଶେଷ କରି ଏ ପିଲାଟି ପ୍ରଥମେ ଆମ ଅଞ୍ଚଳର ପିଲା ଏବଂ ତାଙ୍କ ବାପା ମଧ୍ୟ ମୋ ସହିତ ଅଛନ୍ତି। ସେ ପୁରା ବେଡ଼୍ ରିଡିନ୍ ଥିଲେ, ଉଠି ପାରୁନଥିଲେ ଏବଂ ସେତେବେଳେ ଇଏ ଛୋଟ ଛୁଆଟି ହେଲେ ମଧ୍ୟ ତାଙ୍କୁ ରୋଷେଇବାସଠୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସାହାଯ୍ୟ କରିଥିଲା। ବାପା ମା ଉଭୟ ବେଡ଼୍ ରିଡିନ୍ ଥିଲେ। ସାଧାରଣ ଭାବରେ ସରପଞ୍ଚଠୁ ଆରମ୍ଭ କରି ଜନପ୍ରତିନିଧି, ଗାଁ ଲୋକ ସମସ୍ତଙ୍କର ଏଠି ସାହାଯ୍ୟ ସହଯୋଗ ଓ ସହାନୁଭୂତି ରହିଛି ଏ ପରିବାର ପ୍ରତି।